ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ।
ହଁ।
ଆକାଶବାଣୀ କଟକ କେନ୍ଦ୍ରକୁ ଆଜ୍ଞା।
ଠିକ ଅଛି, ଠିକ ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ।
ଠିକ ଅଛି ସାର୍, ଯେହେତୁ ଆପଣ ଜଣେ ସାଧକ, ଜଣେ ସଙ୍ଗୀତ ଗୁରୁ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ, ତେବେ କାର୍ଯ୍ୟକ୍ରମ ଆରମ୍ଭରୁ ତ ମୁଁ ଚାହିଁବି ଗୋଟେ ଗୀତରୁ କାର୍ଯ୍ୟକ୍ରମକୁ ଆଗେଇ ନେବା।
कैलाश में भोर भई, कैलाश में भोर भई, जागी जगदम्बा मंगलकारिणी और जागी जगदीश्वर ध्यानी, कैलाश में भोर भई। जुग कर जोर शिवा शिव सन का कहूँ पाय, परमेश जगत हित भन्यो भाव प्रभु नाम मंत्र एक जगतारक सत जान भवानी, कैलाश में भोर भई, कैलाश में, कैलाश में, कैलाश में भोर भई।
ବାह, ଅତି ସୁନ୍ଦର, ଅତି ଚମତ୍କାର, ମାନେ ହୃଦୟକୁ ଛୁଇଁଗଲା। ଆପଣ ତ ଯେହେତୁ ଜଣେ ଗୁରୁ, ଜଣେ ସାଧକ, ତେଣୁକରି ଯୋଉ ଶକ୍ତି ରହିଛି ସଙ୍ଗୀତର, ମତେ ଲାଗୁଛି ଆମ ସମସ୍ତଙ୍କ ହୃଦୟକୁ ନିହାତି ଭାବରେ ଛୁଇଁଥିବ। ତେବେ ସାର୍, ଏଇଠି ଗୋଟେ କଥା କୁହନ୍ତୁ, ଏଇ ସଙ୍ଗୀତର ଆରମ୍ଭ କେବେଠୁ ଆଉ କିପରି ଆରମ୍ଭ ହେଇଥିଲା ଆପଣଙ୍କ ଜୀବନରେ?
ସଙ୍ଗୀତ ଜୀବନ ତ ମୋର ଆରମ୍ଭ ସେଇ ଛୋଟ ବେଳୁ। ଅବଶ୍ୟ ମୁଁ ଏକ ଇଣ୍ଟେରିୟର ଏରିଆରୁ ମୋର ଜନ୍ମ ହେଇଛି। ମୁଁ ଆକ୍ଚୁଆଲି ବାରିପଦାରୁ 50 କିଲୋମିଟର ଶିମିଳିପାଳ ଏରିଆ ସେଇଟା। ସେଥିରେ ସଙ୍ଗୀତର ଏତେଟା, ମାନେ ସଙ୍ଗୀତ ଯଦିଓ ଅଛି, କିନ୍ତୁ ସଙ୍ଗୀତର ଶିକ୍ଷା ଦୃଷ୍ଟିରୁ କିଛି ସେଠି ନଥିଲା।
ନଥିଲା। ହୁଁ ହୁଁ
ତଥାପି ଆମେ ସେଇ ବଣପାହାଡ଼ ଭିତରେ ଆରମ୍ଭ କରିଥିଲୁ ସଙ୍ଗୀତ। ତାପରେ ଧୀରେ ଧୀରେ ଗୀତ ଗାଇବା ଆରମ୍ଭ କଲି। ଆମ ସାର୍ ମାନେ ସବୁ, ସ୍କୁଲର ସାର୍ ମାନେ ଦେଖିଲେ ଶୈଳେନ୍ଦ୍ର ଭଲ ଗାଉଛି ଗୀତ। ମୋର ଜଣେ ଗୁରୁ ଥିଲେ, ସିଏ ମୋର ପ୍ରଥମ ଗୁରୁ କହିଲେ ଚଳେ, ସିଏ ଚାଲିଗଲେଣି, ପରଶୁରାମ ଦେହୁରୀ ବୋଲି, ସେ ହାଇସ୍କୁଲର ଟିଚର ଥିଲେ। ସିଏ ମତେ କହିଲେ ଯେ ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଇଠି ଯଦି ତୁ ପାଠ ପଢିବୁ ତାହେଲେ ସଙ୍ଗୀତରେ କିଛି ଗୋଟେ ତ ମିଳିବ। କାରଣ ସେଠି ସେମିତି କିଛି ସୁଯୋଗ ନଥିଲା। ତେଣୁ ତାଙ୍କ ଉପଦେଶ ମାନି ମୁଁ ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କଲି। ତାପରେ କାଳକ୍ରମେ ଏମିତି ସଙ୍ଗୀତ ଜୀବନ ଆରମ୍ଭ ହେଲା। 88 ମସିହାରୁ ସଙ୍ଗୀତ ମହାବିଦ୍ୟାଳୟରେ ଆଡମିସନ କରିକି ବର୍ତ୍ତମାନ ସୁଦ୍ଧା ଚାଲିଛି, ସେଇ ସଙ୍ଗୀତକୁ ନେଇକି ଚାଲିଛି।
ଆଚ୍ଛା, ଅନେକ ବର୍ଷ ଧରି ଆପଣ ସଙ୍ଗୀତ ଭିତରେ ଅଛନ୍ତି ପିଲାଟି ଦିନରୁ। ତେବେ ସେ ଯୋଉ ଜର୍ଣ୍ଣି ଥିଲା ଆପଣଙ୍କର ଯେ ସେ ଗାଁରୁ ସହରକୁ, ଆଉ ଯୋଉଦିନ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଲେ, ଆପଣ ପାଠ ପଢିଲେ, ସେ ସମୟ କେମିତି ଥିଲା ଆଉ ସେଦିନ ଆପଣ କେତେ ଖୁସି ହେଇଥିଲେ?
ସେଇଦିନ ଆକ୍ଚୁଆଲି ସଙ୍ଗୀତ ଯଦିଓ ମୁଁ ଗାଉଥିଲି, ଆମେ କଣ, ଆମେ ସଙ୍ଗୀତ କହିଲେ ସେତେବେଳେ ରେଡିଓ ଆଉ ଟେପ୍ ରେକର୍ଡର ଏଇ ସବୁରୁ ସଙ୍ଗୀତ ଶୁଣୁ। ତେଣୁ ଆମର ରେଡିଓରେ ଯୋଉ ପ୍ରୋଗ୍ରାମ ଦିଏ ଗୀତ ଗୀତିକା ବା ବିଭିନ୍ନ ପ୍ରକାର ଏଇ ଯୋଉ ଯୁବବାଣୀରେ ବି ବା କଣ ଅତସୀ କୁସୁମ ଏଇ ଟାଇପର ବହୁତ ଭଲ ଭଲ ପ୍ରୋଗ୍ରାମ ସବୁ ହୁଏ। ସେଇ ପ୍ରୋଗ୍ରାମ ଶୁଣିକି ମୁଁ ବହୁତ ମାନେ ଏନକରେଜ ହେଇଛି ସେଇ ସବୁ ପ୍ରୋଗ୍ରାମରୁ।
ମୁଁ ପାଗଳ ଭଳିଆ ଗୀତ ଗୀତିକା 9:05ରୁ ଆରମ୍ଭ ହବ, ଏବେ ବି ଅଛି।
ଆଚ୍ଛା।
ମୁଁ ପାଗଳ ହୁଏ ମାନେ ଓଡିଆ ଚଳଚ୍ଚିତ୍ର ଗୀତ ଶୁଣିବା ପାଇଁ।
ଆଚ୍ଛା ଆଚ୍ଛା।
ତେଣୁ ସେଇଟା ହଉଛି ମୋ ମନର କଥା। ଆଜି ମନର କଥା ଆପଣ ମାନଙ୍କୁ କହୁଛି।
ଆଜ୍ଞା ଆଜ୍ଞା।
ଆଉ ସଙ୍ଗୀତ ହିଁ ମୋର ଜୀବନ।
ଆଜ୍ଞା।
ତାପରେ ମୁଁ 88 ମସିହାରେ ସଙ୍ଗୀତ ପହଞ୍ଚିଲି।
ହୁଁ ହୁଁ
ପହଞ୍ଚିଲା ପରେ ସଙ୍ଗୀତ ଶିକ୍ଷା କେମିତି, ସଙ୍ଗୀତ ଶିକ୍ଷା, ଗୀତ ସିନା ଗାଉଥିଲି କିନ୍ତୁ ଶିକ୍ଷା ବିଷୟରେ କିଛି ଜାଣିନଥିଲି।
ଆଚ୍ଛା।
ଏମିତି କି ସେତେବେଳେ ଆମ ଓଡିଶୀ ଭୋକାଲ ଡିପାର୍ଟମେଣ୍ଟର
ଆଚ୍ଛା।
ଗୁରୁ ଭିକାରୀ ଚରଣ ବଳ, ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ରାମହରି ଦାସ ଏମାନେ ଥିଲେ। ଆଚ୍ଛା, ମୋର ଜଣେ ଶୁଭାକାଂକ୍ଷୀ, ସିଏ ମାନେ ମୋର ଚିହ୍ନା ଥିଲେ ଭୁବନେଶ୍ୱରରେ, ସିଏ ମତେ ଆଡମିସନ କରେଇଦେଲେ, କଣ ଗୀତ ଶିଖିବ। ତାପରେ ଓଡିଶୀ ଭୋକାଲରେ ମୁଁ ଗୋଟେ ବର୍ଷ ନାଁ ଲେଖେଇଲି।
ଆଚ୍ଛା।
ଓଡିଶୀ ଭୋକାଲ ଶିଖିଲି ଗୋଟିଏ ବର୍ଷ। ତାପରେ ଗୋଟେ ବର୍ଷ ପରେ ମୁଁ ହିନ୍ଦୁସ୍ତାନୀ ଭୋକାଲ ସାର୍ ମୋହନ ଚରଣ ସେନାପତି ଆଉ ଆଶାଲତା ଶତପଥୀ ସେ ଗୁରୁ ଥିଲେ।
ଆଚ୍ଛା।
ପରେ ପୁଣି ଡିପାର୍ଟମେଣ୍ଟ ଚେଞ୍ଜ କରିକି ମୁଁ ହିନ୍ଦୁସ୍ତାନ କ୍ଲାସିକାଲ ଶିଖିବା ଆରମ୍ଭ କଲି।
ଆଚ୍ଛା।
88 ମସିହାର କଥା।
ଆଚ୍ଛା।
ଆପଣ ବିଶ୍ୱାସ କରିବେନି, ମୋର ମନେ ପଡୁଛି ଏଇଟା କହିଦେବା କଥା, ମୁଁ ସାପା ଗୀତ ଧରିକି, ସାପା ଧରିକି ଷ୍ଟାଣ୍ଡିଂ ଗୀତ ଗାଆନ୍ତି ବୋଲି ବି ମୁଁ ଜାଣି।
ଆଚ୍ଛା।
ତାପରେ ଏଇ ଧୀରେ ଧୀରେ +2 ଆଡମିସନ କଲି ସଙ୍ଗୀତ ମହାବିଦ୍ୟାଳୟରେ। ତାପରେ ଧୀରେ ଧୀରେ ପୁଣି ରାଗ ରାଗିଣୀ ଉପରେ ସବୁ ହେଲା, ପାଠ ଆରମ୍ଭ ହେଲା ଆଉ ଜୀବନ।
ଆଚ୍ଛା ସାର୍, ଆପଣ ତ ମାନେ ପିଲାଦିନରୁ ଗୀତ ଗାଇଲେ ଆଉ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିଲେ, କିନ୍ତୁ ଆପଣଙ୍କର ପିଲାଦିନର ପ୍ରକୃତ ଲକ୍ଷ୍ୟ କଣ ଥିଲା? ଏଇ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢିବା ପାଇଁ ନା ଆଉ କିଛି କରିବା ପାଇଁ ଇଚ୍ଛା ଥିଲା?
ମୁଁ ଖେଳ ବି ଭଲ ଖେଳୁଥିଲି।
ହୁଁ ହୁଁ
ମୁଁ ଫୁଟବଲ ଭଲ ଖେଳୁଥିଲି, ଭଲିବଲ ଭଲ ଖେଳୁଥିଲି, କିନ୍ତୁ ସବୁଠୁ ଆଗରେ ହଉଛି ସଙ୍ଗୀତ।
ନିହାତି ନିହାତି।
ଗୀତ ପାଇଁ ମୁଁ ଘରେ ବି ମାଡ ବି ଖାଇଛି।
ନିହାତି ନିହାତି।
କାହିଁକି ନା ସଙ୍ଗୀତ ଯଦି ମୁଁ ଗୋଟେ ଭଲ କାମରେ, କିଛି ଗୋଟେ ଏମର୍ଜେନ୍ସି କାମରେ ଯାଉଥିବି, ହଠାତ୍ କୋଉଠି ଭଲ ଗୀତଟେ ବାଜୁଛି, ତାହେଲେ ମୁଁ ରହିଯିବି ସେଠି ଯେତେ କାମ ଥାଉ।
ଆଚ୍ଛା, ନିହାତି ନିହାତି।
ତେଣୁ ଏଇଗୁଡାକ ମୋର ସବୁ ମୋ ଭିତରେ ରହିଲା ସବୁବେଳେ। ସେ ଦେଖିଲେ ଯେ ଇଏ ସଙ୍ଗୀତ ହିଁ ତାର ଜୀବନ। ତେଣୁ ଟିକେ ଏନକରେଜ କଲେ।
ଯେହେତୁ ମାନେ କଳାର ଗୋଟେ ଦିଗ ଅଲଗା, ଖେଳର ଦିଗ ଅଲଗା। ଖେଳ ହଉଛି ମାନେ ଦକ୍ଷତା ଆଉ କଳା ହଉଛି ପୂର୍ଣ୍ଣତା, ଈଶ୍ୱରଙ୍କର ଜିନିଷ, ଈଶ୍ୱରଙ୍କର ସୃଷ୍ଟି। ଆଉ ସେଥିପାଇଁ କୁହାଯାଏ ସଙ୍ଗୀତର ସାତ ସ୍ୱରରେ ସତ୍ୟ ଶିବ ସୁନ୍ଦର ବିଦ୍ୟମାନ କରିଥାନ୍ତି। ଗୋଟେ ନିଆରା କଥା, ନିଆରା ଅନୁଭବ। ଆଉ ତେବେ ଏଇଠି ଆଉ ଗୋଟେ ସୁନ୍ଦର ଗୀତ ଆମେ ଚାହିଁବୁ ଆପଣଙ୍କ କଣ୍ଠରୁ, ତାପରେ ଆମେ କଥାକୁ ପୁଣି ଆଗକୁ ନେବା।
ନିଶ୍ଚିତ।
ଆଜ୍ଞା।
ମୋର ପ୍ରଥମ, ମୁଁ ଯେତେବେଳେ କ୍ୟାସେଟ କରିଥିଲି,
ଆଚ୍ଛା,
ସେ କ୍ୟାସେଟରେ ମୁଁ ଯଦି କିଛି କିଛି ଗୀତ ଲେଖିଛି, ବେଶୀ ମୁଁ ସ୍ୱର କରିଛି, ଗୀତ ଗାଇଛି, କିନ୍ତୁ ଲେଖିବା ବହୁତ କମ।
ଆଚ୍ଛା।
କାରଣ ଲେଖିବାଟା ମୋର ମାନେ ପ୍ରଫେସନ ନୁହଁ।
ନୁହେଁ, ଆଜ୍ଞା।
ଏମିତି ମନ କେତେବେଳେ ଇଚ୍ଛା ହେଲେ ଟିକେ ଲେଖେ ଆଉ।
ଲେଖା ଲେଖି କରନ୍ତି, ଆଜ୍ଞା।
ହଁ, ସେଇ ଯେହେତୁ ସେଇଟା ମୋର ପ୍ରଥମ କ୍ୟାସେଟ ବାହାରିଥିଲା, ଇରା ମହାନ୍ତିଙ୍କୁ ନେଇକି କରିଥିଲି ସେଇ ଗୀତଟା।
ଆଚ୍ଛା।
ସେଇ ଗୀତରୁ ପଦେ ଗାଉଛି।
ଆଜ୍ଞା।
ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, କେତେ ଗୋପୀଙ୍କ ମେଳେ, କିଏ ସେ ଖେଳେ ବଇଁଶୀ ବଜାଏ ସୁରେ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ। ଏଇ ଯମୁନା ନଦୀର କୂଳେ, ଏଇ କଦମ୍ବ ଗଛର ମୂଳେ, କେତେ ଗୋପୀଙ୍କ ମେଳେ, କିଏ ସେ ଖେଳେ ବଇଁଶୀ ବଜାଏ ସୁରେ, ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ।
ସିଏ ମୋ ହୃଦ ଚନ୍ଦନ, ସିଏ ମୋ କଳା ବଦନ।
ବାह, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ସ୍ୱର ସଂଯୋଜନା ଦେଇଛନ୍ତି। ଆଚ୍ଛା ସାର୍, ଗୀତ ତ ଶିଖୁଥିଲେ, ସଙ୍ଗୀତ ମଧ୍ୟରେ ପାଠ ପଢୁଥିଲେ, କିନ୍ତୁ ପ୍ରଥମେ କ୍ୟାସେଟ୍ କଲେ, ଆଉ ସେ ଅନୁଭୂତି କେମିତି, ସେ ସମୟ କେମିତି ଥିଲା, ଆଉ କେତେ ଖୁସି ଥିଲେ ସେ ସମୟରେ, ଟିକେ ଆମକୁ କହିବେ?
ହଁ, ଯେତେବେଳେ ମୁଁ ଫାଷ୍ଟ କ୍ୟାସେଟ କଲି, ସେତେବେଳେ ମୁଁ PG first year. ମୁଁ 94, 94 +3 last year, PG first year ଏମିତି। ଆଉ ସେତେବେଳେ ଭୁବନେଶ୍ୱରରେ ଗୋଟେ ଥିଲା ଭଏସ ମାଷ୍ଟର ଷ୍ଟୁଡିଓ।
ହଁ ହଁ
ସେଇଠି ଫାଷ୍ଟ କ୍ୟାସେଟ, ସେତେବେଳେ 4 ଟ୍ରାକ୍ ରେକର୍ଡିଂ ହଉଥିଲା।
ହୁଁ ହୁଁ
4 ଟ୍ରାକ୍ ରେକର୍ଡିଂ ହଉଥିଲା, ଆଉ କିଛି ଡିଜିଟାଲ ଆସିନଥିଲା। ଆପଣ ବିଶ୍ୱାସ କରିବେନି, ଷ୍ଟୁଡିଓ ମାନେ ତ ଏସି ଟା ମାନେ ପୁରା ଦିଆ ହେଇଥାଏ।
ଦିଆ ହେଇଥାଏ, ଆଜ୍ଞା, ହଁ।
ହଁ, ଏସି ନହେଲେ ହବନି। ମୁଁ ରେଜେଇ ଘୋଡେଇକି ବି ଗୀତ ଗାଇଛି ସେଇଠି। ମୋର ମନେ ଅଛି, ମୁଁ ଗାଇଥିଲି ଗୋଟେ ଗୀତ ଥିଲା, ସେଇଟା ବି ମୁଁ ନିଜେ ଲେଖିଥିଲି। ମନ ତାର ବଡ, ଘର ତାର ବଡ, ବଡ ତା ସଂସାର, ବଲାଏ ସେ ବଡ ଠାକୁର। ସେଇ ଗୀତଟା ମୁଁ ଗାଇଲି, ମୁଁ ଥରିଲି। ତାପରେ ଫାଷ୍ଟ ଟାଇମ ମୁଁ ମାନେ ମାଇକ୍ରୋଫୋନ ରେ ଗୀତ ଗାଇଲି ଷ୍ଟୁଡିଓରେ। ମୁଁ ମାନେ ଥରିଲି, ମତେ ଏମିତି କି ଶୀତ ବି ହେଲା ଆଉ ଭୟ ବି ହେଲା।
ଭୟ ବି ହେଲା, ନିହାତି ନିହାତି।
ଭୟ ବି ହେଲା। ତାରି ଭିତରେ ସେ ଗୀତ ହେଇଥିଲା। ଅବଶ୍ୟ ଭଲ, ଲୋକ ଯେତିକି ବି ଶୁଣିଲେ ପ୍ରଶଂସା କରିଥିଲେ। ଆଉ ସେଇଟା ମୋର ଅନୁଭୂତି। ସେତେବେଳେ ଆମ ହରି ଭାଇନା ଚାଲିଗଲେଣି, ହରି ଭାଇନା ଯିଏ ତବଲା ବଜାନ୍ତି।
ଆଜ୍ଞା ଆଜ୍ଞା।
ଆଉ ଶରତ ପାଣି, ହରି ଭାଇନା, ଏମାନେ ସବୁ ବହୁତ ବଡ ବଡ ଆର୍ଟିଷ୍ଟଙ୍କ ସହିତ ମୋର ଭାଗ୍ୟ ହେଇଛି କାମ କରିବା ପାଇଁ। ଆଉ ସେଇଟା ହେଲା ମୋର ପ୍ରଥମ ମାନେ ଏକ୍ସପିରିଏନ୍ସ।
ଆଚ୍ଛା, ଏହାପରେ ଆଗକୁ ପୁଣି କିପରି ବଢିଲେ ଆଗକୁ, ମାନେ ଆଉ କଣ ସବୁ ଗୀତ କରିଛନ୍ତି?
ସବୁ ଜାଣିଲେ ଯେ ଇଏ ଗୀତ ଗାଉଛି ବା ସ୍ୱର କରୁଛି, ତେଣୁ ଲୋକଙ୍କ ସଂସ୍ପର୍ଶରେ ଆସିଲି। ଯୋଉମାନେ ଇଣ୍ଟରେଷ୍ଟେଡ ହେଲେ, ଯୋଉମାନେ ଗୀତ ଫୀତ ଲେଖିଲେ, ସେମାନେ ବି ଇଣ୍ଟରେଷ୍ଟେଡ ହେଲେ। ଏମିତି ହେଇକିରି ଗୁଡାଏ କ୍ୟାସେଟ ବାହାରିଛି। ସେତେବେଳେ ମୋର ଭଜନ ବହୁତ ବାହାରିଛି, ମଡର୍ନ ବି ବାହାରିଛି, ଗୁଡାଏ କ୍ୟାସେଟ ସବୁ ରିଲିଜ ହେଇଥିଲା ସେତେବେଳେ।
ସାର୍, ମଡର୍ନ କିଛି ମନେ ଅଛି?
ଆଜ୍ଞା?
ମଡର୍ନ ଗୀତ କିଛି ମନେ ଅଛି? ଦିପଦ ହେଇପାରିବ, ଶୁଣେଇ ପାରିବ?
ମଡର୍ନ ଗୀତ ଅଛି।
ଆଚ୍ଛା।
ଆମର ମଡର୍ନ ଗୀତ ଗୋଟେ ମୁଁ ଏଇଟା କରିଥିଲି, ବହୁତ ପୂର୍ବରୁ କରିଥିଲି। ସେତେବେଳେ ଆଜି ଯିଏ ଆପଣଙ୍କ ସହିତ ଯୋଗାଯୋଗ ସୂତ୍ର ଧରିଲେ, ପୂର୍ଣ୍ଣ ଚନ୍ଦ୍ର ଦାସ।
ଆଜ୍ଞା।
ଆଉ ସିଏ ମୋ ଛାତ୍ର ବି, ସିଏ ବହୁତ ମାନେ ସବୁ ଗୁଣରେ ଗୀତ ଲେଖିବା ବା ସ୍ୱର କରିବା ବା ଗାଇବା। ସେତେବେଳେ ସିଏ ନୂଆ ନୂଆ ମୋର ଛାତ୍ର ସିଏ ଥିଲେ, ତାଙ୍କୁ ମୁଁ ବହୁତ ଏନକରେଜ କରିଛି। ସେତିକି ବେଳେ ସିଏ ଗୋଟେ ଗୀତ ଲେଖିଥିଲେ, ସନ୍ଦେହୀ ପ୍ରିୟା ମୋର ସନ୍ଦେହୀ ମନ ତାର। ସେଇଟା ଆମେ କ୍ୟାସେଟ ବି କରିଥିଲୁ। ସେଇଠୁ ପରେ ଗାଇକି ଶୁଣଉଛି।
ଆଚ୍ଛା।
ସନ୍ଦେହୀ ପ୍ରିୟା ମୋର ସନ୍ଦେହୀ ମନ ତାର, ସନ୍ଦେହୀ ପ୍ରିୟା ମୋର ସନ୍ଦେହୀ ମନ ତାର, ହସିଲେ ବସିଲେ କା ସାଥେ ଗପିଲେ, ହସିଲେ ବସିଲେ କା ସାଥେ ଗପିଲେ, ଆଖିରେ ଯାଏନି ତାର, ଆଖିରେ ଯାଏନି ତାର, ସନ୍ଦେହୀ ପ୍ରିୟା ମୋର ସନ୍ଦେହୀ ମନ ତାର।
ଆଚ୍ଛା, ବହୁତ ସୁନ୍ଦର କଥା, ମାନେ ବହୁତ ଭଲ ଲାଗିଲା, ସୁନ୍ଦର ସ୍ୱର, ସୁନ୍ଦର ଲେଖା, ସୁନ୍ଦର ଗୀତ, ବଢିଆ ଲାଗିଲା। ସାର୍, ଏଇଠି ଆପଣଙ୍କ ପରିବାର କଥା ଟିକେ କହିବେ, ମାନେ ପରିବାର କିଏ ଅଛନ୍ତି ଆପଣଙ୍କର?
ମୋ ପରିବାରରେ ମୁଁ, ମିସେସ୍ ଆଉ ଦୁଇ ପୁଅ ମୋର। ଦୁଇ ପୁଅ ପାଠ ପଢୁଛନ୍ତି। ଜଣେ ବଡ ପୁଅ ମେଡିକାଲ ପଢୁଛି। ଆଉ ସାନ ପୁଅଟି ସେ ମେକାନିକାଲ ପଢୁଛି। ଆଉ
ସଙ୍ଗୀତର କଳା ରହିଛି ନା ନାଇଁ?
ସଙ୍ଗୀତ ହଁ, ବଡ ପୁଅ ବହୁତ ଭଲ ଗାଏ। ସେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ତ ଜାଣିଥିବେ।
ଆଜ୍ଞା ଆଜ୍ଞା।
ତାଙ୍କ ପାଖରୁ ବି ସିଏ ଶିକ୍ଷା ଲାଭ କରିଛି 7 ବର୍ଷ। ମୁଁ ଯଦିଓ ଗୀତ ଶିଖାଏ, କିନ୍ତୁ ମୁଁ କହିଲି ଯେ ମୋ ପୁଅକୁ ଯେ ସେ ଗୁରୁଙ୍କଠୁ ଶିଖୁ।
ନିହାତି ନିହାତି।
ତ ଯାହା ଗାଇଡ ପାଉଛି ପାଉଛି, କିନ୍ତୁ ଗୁରୁ କଣ, ଗୁରୁଙ୍କ ଠାରୁ ଶିଖିଲେ ହିଁ ଜାଣିବେ।
ନିହାତି ନିହାତି।
ତେଣୁ ତାଙ୍କଠୁ ସେ ଶିଖିଛି। ହଁ। ବର୍ତ୍ତମାନ ବ୍ୟସ୍ତତା ଭିତରେ, ପଢାପଢି ବ୍ୟସ୍ତତା ଭିତରେ ତାର ଏତେ ରିଆଜ ନାହିଁ, କିନ୍ତୁ ଭଲ ସବୁ ସଙ୍ଗୀତ ପ୍ରେମୀ।
ଆଚ୍ଛା ସାର୍, ବର୍ତ୍ତମାନ ତ ଅନେକ ପିଲା ଗୀତ ଗାଉଛନ୍ତି, ବହୁତ ପିଲା ଚାହୁଁଛନ୍ତି ଏ ଭିତରେ ମାନେ ନିଜ ମାନେ ଜୀବିକା କରିବା ପାଇଁ, ପେସା କରିବା ପାଇଁ। ତେବେ ଯେଉଁମାନେ ପ୍ରଫେସନାଲି ଗୀତ ଗାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରକୃତରେ କ'ଣ କହିବେ? ପ୍ରକୃତରେ ସଙ୍ଗୀତ କ'ଣ ଆଉ ଆମକୁ କିଭଳି ସାଧନା କରିବା ପାଇଁ ଦରକାର ସଙ୍ଗୀତରେ ଆଗକୁ ଯିବାକୁ ହେଲେ?
ନାଇଁ, ମୋ ଯାହା ଏକ୍ସପିରିଏନ୍ସ ବା ମୋ ଅନୁଭୂତି ଅଛି, ଯଦି ସଙ୍ଗୀତ କରିବା, ତାହେଲେ ସଙ୍ଗୀତ ବିଷୟରେ ଜାଣିବା ନିହାତି ଜରୁରୀ।
ନିହାତି।
ଆମେ ଆମ ଏବେକା କଣ ହଉଛି, ଯୁବପିଢି ଯୋଉ ଆସୁଛନ୍ତି, ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି କି କଣ, ସେମାନେ ତାର ବେସ୍ ଟା ରଖୁନାହାନ୍ତି।
ରଖୁନାହାନ୍ତି।
ମାନେ ଆସୁଛନ୍ତି, ଆମେ ଗୀତ ଗାଇବୁ ବା ଆମେ ମ୍ୟୁଜିକ ଦବୁ, ଦାରନାରେ କରିକି ମ୍ୟୁଜିକ କରିଦବା କି ଇଏ କରିବା। କିନ୍ତୁ ଯଦି ଆମେ ଆବାହନ କାଳରୁ ଆସିଛି ରାଗ ରାଗିଣୀ,
ନିହାତି।
ରାଗ ରାଗିଣୀ ଉପରେ ନଲେଜ ଟା ଥିଲେ କଣ ନା ଭେରିଏସନ ମିଳିବ, ନୂଆ ନୂଆ ଭେରିଏସନ ମିଳିବ। ଆମେ ଧରାଯାଉ ଗୋଟିଏ ରାଗ ଉପରେ ଗୀତ କଲେ, ତାହେଲେ ଏବେ କଣ ହଉଛି, ଜଣେ ମ୍ୟୁଜିକ କରୁଥିବ ଯଦି କଣ୍ଟିନ୍ୟୁ 8 10ଟା କି 15ଟା ଗୀତ କଲା, ଆମେ ପରେ ଜାଣିଦବା ଯେ ଇଏ ଏଇ ମ୍ୟୁଜିକ ଟା ବୋଧେ ତାର। ଭେରିଏସନ ମିଳୁନି। କିନ୍ତୁ ଆମେ ଯଦି ରାଗଟାକୁ ରଖିଥିବା ବେଶ, ତାହେଲେ ଆମକୁ ଭେରିଏସନ ମିଳିବ। ମାନେ କୋଉ ଗୀତ କୋଉ କାହା ସହିତ ମିଶିବ ନାହିଁ, କାହିଁକି ନା ରାଗ ଗୁଡାକ ସେପାରେଟ ସବୁ।
ସେପାରେଟ, ଆଜ୍ଞା।
ତେଣୁ ଯୋଉମାନେ ବି ଆସୁଛନ୍ତି, ଯିଏ ସଙ୍ଗୀତ କରୁ ବା ଗୀତ ଗାଉ, ଗୀତ ଗାଇଲେ ଆମର ରିଆଜ ଟା ଦରକାର, ପ୍ରତ୍ୟେକ ଦିନ ରିଆଜ କରିବା ଦରକାର। ଭଏସ କଲଚର ନ ରହିଲେ ସେ ଡେପ୍ଥ ଟା ଆସିବନି। ଜଣେ ଯଦି ଗୀତ ସଙ୍ଗୀତଟା ଶିକ୍ଷା ଲାଭ କରିଥିବ ବା ସେ ପ୍ରାକ୍ଟିସ କରୁଥିବ, ତାହେଲେ ସେ ଭଏସ ର ନିଶ୍ଚିତ ଗୋଟେ ଡେପ୍ଥ ଅଲଗା ରହିବ।
ନିହାତି ନିହାତି।
ତେଣୁ ତାଙ୍କୁ ଅନୁରୋଧ ଯେ ସଙ୍ଗୀତ ବିଷୟରେ ଜାଣିବା ଦରକାର, ସଙ୍ଗୀତ ରାଗ ରାଗିଣୀ ଉପରେ ଟିକେ ଜାଣିବା ଦରକାର, ଆଉ ରିଆଜ କରିବା ହେଲେ ସଙ୍ଗୀତଟାକୁ ଆମେ ଠିକ ଭାବରେ ମିଳିପାରିବ ସଙ୍ଗୀତ।
ନିହାତି ନିହାତି, ଏକଦମ ଠିକ କଥା। ଆଉ ସବୁର ମୂଳରେ ସେ ସାଧନା ଆମକୁ ଜାଣିବାକୁ ପଡ଼ିବ। ତେବେ ସାର୍, ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳି ଯାଇଛି। ଯେଉଁ କରୋନା ମହାମାରୀ ଆସିଛି, ସମସ୍ତଙ୍କର ଅବସ୍ଥା ମାନେ ବହୁତ ଖରାପ। ଆଉ କଳାକାରମାନଙ୍କ କଥା ଆପଣ ତ ଜାଣନ୍ତି। ଆଉ ବର୍ତ୍ତମାନ ତ ପାର୍ବଣର ସମୟ, ମା ଆସିଛନ୍ତି ଧରାଧାମକୁ, ଆଉ ଏଇ ସମୟରେ ସମସ୍ତେ କଳାକାରମାନେ ପ୍ରୋଗ୍ରାମ ବି କରନ୍ତି। ତେବେ ବର୍ତ୍ତମାନ ସମୟକୁ ଆପଣ କେମିତି ଦେଖୁଛନ୍ତି ଆଉ କେତେ ମିସ୍ କରୁଛନ୍ତି ସେ ସମୟକୁ, ଯେଉଁ ସମୟରେ ଆପଣ ଷ୍ଟେଜକୁ ଯାଉଥିଲେ, ପ୍ରୋଗ୍ରାମ କରୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ? ବର୍ତ୍ତମାନ ଆପଣମାନେ, ଆମେ ସମସ୍ତେ ଘରେ ଅଛୁ, କେମିତି ଦେଖୁଛନ୍ତି ସେ ସମୟକୁ?
ମୁଁ ଜଣେ, ଅବଶ୍ୟ ମୋର ନାଁ ନାହିଁ ମୋର ବିଶେଷ, କିନ୍ତୁ ଗୋଟିଏ ମୁଁ କଳାକାର ଯିଏକି କଟକରେ ମେଲୋଡିରେ ବି ମୁଁ ଗୀତ ଗାଇଛି, ନାଚିକୁତିରି ଗୀତ ଗାଇଛି। ଦଶହରାରେ ମାନେ ଅର୍କେଷ୍ଟ୍ରାରେ, କଟକ ଅର୍କେଷ୍ଟ୍ରାରେ ମିଶିକି ବି ଗୀତ ଗାଇଛି। ତାପରେ ଭୁବନେଶ୍ୱର ମୁଁ ରହୁଥିଲି, ସେଠିକି ଯାଏ। ଆଉ ସେଇ ଯୋଉ ମଜା, ତାର ମଜା ବି ନେଇଛି। ଆଉ ତାପରେ ଭଲ ଚାଲିଥିଲା, ସବୁ ଠିକ ଚାଲିଥିଲା। କିନ୍ତୁ ଏଇ କୋଭିଡ ଯୋଉ ଦିନଠୁ ଆସିଲା, ଆମ ଭିତରେ ଗୋଟେ ଯୋଉ ସଙ୍ଗୀତ ପ୍ରତି ଯୋଉ ମାନେ ସେଟା ନିଶ୍ଚିତ କମିଗଲା। କାହିଁକି ନା ଆମେ ସେମିତି ସୁଯୋଗ ପାଇଲୁନି। ଆଉ ବର୍ତ୍ତମାନ ସୁଦ୍ଧା ସେ ସବୁ କଳାକାର ମାନଙ୍କର ଜୀବନ ଆପଣ ତ ସବୁବେଳେ ଦେଖୁଥିବେ, ବି ଦେଖୁଥିବେ ବା କଣ ମାନେ କି ଅବସ୍ଥାରେ ସବୁ କଳାକାର ରହୁଛନ୍ତି। ତେଣୁ ସେତେବେଳର ଯୋଉ ମଜା ସେ କଳାକାର ମିଳୁ ପାଖରେ ଆଉ ନାହିଁ। ଆଉ ବର୍ତ୍ତମାନ ଖାଲି ଘରେ ବସିକି ଖାଲି ଗୀତ କରିବା କଥା, ଆଲୋଚନା କରିବା କଥା। ଆଉ ତେଣୁ ସରକାର ବି ଧ୍ୟାନ ଦେଲେ ଭଲ ହୁଅନ୍ତା। ବହୁତ ବି ଅନୁରୋଧ କରାହେଇଛି ସରକାରଙ୍କୁ, ସରକାର ବୁଝିବା କଥା। ସମସ୍ତଙ୍କର ଇଏ ମାନେ ସମସ୍ତଙ୍କ ପ୍ରସନ ଖୋଲିଗଲାଣି, କିନ୍ତୁ ଆମ କଳାକାର ମାନେ ହଇରାଣ ହଉଛନ୍ତି, ବିଶେଷ କରି ମାନେ ଏଇ ଶ୍ରେଣୀର, ଆମ ଶ୍ରେଣୀର କଳାକାର ମାନେ ପ୍ରୋଗ୍ରାମ
ହଁ ହଁ କରୁଥିଲେ, ମଞ୍ଚ କଳାକାର ଯେଉଁମାନେ, ହଁ, ପ୍ରୋଗ୍ରାମ କରି 2 ପଇସା ଇନକମ୍ କରୁଥିଲେ।
ତେଣୁ ସେଇଟା ଟିକେ ଦୁଃଖ।
ହୁଁ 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 ନିହାତି ଭାବରେ ଆମେ ସମସ୍ତେ ପୁଣି ଅପେକ୍ଷା କରିବା ସେ ସୁନ୍ଦର ସକାଳକୁ। ଏ କରୋନା ବି ଦିନେ ହାରିବ, ଯାହା ଆମର ସ୍ଲୋଗାନ ରହିଛି। ସାର୍, ଏଇ ସମୟରେ ଆପଣ କେତେ ସଚେତନ ଅଛନ୍ତି ଆଉ ସରକାରଙ୍କର କଥାକୁ କେତେ ମାନୁଛନ୍ତି, ଗାଇଡଲାଇନକୁ କେତେ ଫଲୋ କରୁଛନ୍ତି?
ଶୁଣନ୍ତୁ, ସରକାରଙ୍କ କଥାକୁ ମାନୁଛୁ ବୋଲି ଆମେ ହଇରାଣ ହଉଛୁ ନା। ଆମେ ଯଦି ନ ମାନୁଥାନ୍ତୁ, ତେଣୁ ସବୁ କଳାକାର ମାନେ ଯଦିଓ ଆମେ କହୁଛୁ ଯେ ଆମକୁ ସୁଯୋଗ ଦିଆଯାଉ, ଇଏ କରାଯାଉ ସବୁ, କିନ୍ତୁ ଆମେ ଗାଇଡଲାଇନ ଏପର୍ଯ୍ୟନ୍ତ ମାନିକି ଅଛୁ। କଳାକାର ମାନେ ସମସ୍ତେ ମାନିକି ଅଛୁ।
ହୁଁ ହୁଁ
ତେଣୁ ସରକାର ବି ଧ୍ୟାନ ଦେବା ଦରକାର ଯେ ଏମାନେ ତ ଯେହେତୁ ଗୋଟେ ପ୍ରଫେସନ କରିଛନ୍ତି, ମାନେ ବି କିଛି କରିବା ଦରକାର।
ହୁଁ ହୁଁ
ତେଣୁ ସେଇଟା ସରକାରଙ୍କୁ ଅନୁରୋଧ କରାହଉଛି, ଅନ୍ୟ ମାଧ୍ୟମରେ ବି କରାହଉଛି।
ଆଚ୍ଛା ସାର୍, ଆଉ ଗୋଟେ କଥା ଏଇଠି କହିବେ ଯେ ସମସ୍ତଙ୍କ ଜୀବନରେ କିଛି ଲକ୍ଷ୍ୟ ଥାଏ, ଇଚ୍ଛା ଥାଏ। ଆପଣ ତ ମାନେ ଅନେକ କାମ କରିଛନ୍ତି ଇଣ୍ଡଷ୍ଟ୍ରିରେ ଆଉ ବହୁତ ପିଲାଙ୍କୁ ଗୀତ ଶିଖଉଛନ୍ତି ଆଉ ଅନେକ ଗୀତରେ କଣ୍ଠଦାନ କରିଛନ୍ତି, ସଙ୍ଗୀତ ଦେଇଛନ୍ତି। ତଥାପି ଆଗକୁ ଆହୁରି କ'ଣ ଇଚ୍ଛା ରହିଛି ଆପଣଙ୍କର ଆଉ କିଛି କରିବା ପାଇଁ, ଯାହା ଅଧୁରା ରହିଛି ଏପର୍ଯ୍ୟନ୍ତ?
ଆଗକୁ ଦେଖନ୍ତୁ, ମୋର ସେମିତି ଯଦି ସେମିତି ସୁଯୋଗ ଆସେ, ମୁଁ ସବୁ କରିପାରିବି। କିନ୍ତୁ ମୋର ଗୋଟିଏ ଡିମେରିଟ ହେଲା, ମୁଁ କାହାକୁ ମୋର ଏଇ ଯୋଉ ଅନୁରୋଧ କରିବା ଜିନିଷଟା ସେଇଟା ନାହିଁ।
ଆଚ୍ଛା ଆଚ୍ଛା ସେଟା ନାହିଁ,
ମୁଁ ସବୁବେଳେ ସେଇ ମୋ ଛାତ୍ର ଯିଏ ପୂର୍ଣ୍ଣଚନ୍ଦ୍ର ଦାସ,
ହୁଁ ହୁଁ
ସେ ସବୁବେଳେ ମୋ ପାଇଁ ବହୁତ ଚିନ୍ତିତ। ଆପଣ କିଛି କରୁନାହାନ୍ତି, କିଛି ବହୁତ କିଛି ଆପଣଙ୍କ ଭିତରେ, କାରଣ ସିଏ ଲକ୍ଷ୍ୟ କରିଛି, ଯେହେତୁ ମୋର ସଂସ୍ପର୍ଶରେ ସିଏ ଆସିଛି, ବହୁତ ଲକ୍ଷ୍ୟ କରିଛି ମତେ।
ହୁଁ ହୁଁ ହୁଁ
ତେଣୁ ସମସ୍ତେ ସିଏ ବହୁତ ବ୍ୟସ୍ତ ହୁଏ ଯେ ଆମ ମାନେ କ୍ୟାରିୟର ପ୍ରତି ବା ମୁଁ କଣ ଆଉ କଣ କରିବା ଦରକାର। କିନ୍ତୁ ମୁଁ ସବୁବେଳେ କହେ ଯେ ନାଇଁ, ତୁ ବ୍ୟସ୍ତ ହୁଅ ନାହିଁ, ମୁଁ ଯେମିତି ଅଛି ଠିକ ଅଛି। ଆଉ ଯଦି କେବେ ଆପେ ଆପେ ସୁଯୋଗ ମିଳିବ, ମୋ ବିଶ୍ୱାସ କରନ୍ତୁ, ମୋ ପ୍ରଚେଷ୍ଟାରେ କୋଉ ଜିନିଷ ବି କରିପାରି ନାହିଁ, କରିନାହିଁ। ଯାହା ମତେ ମିଳିଛି କାମ କିନ୍ତୁ କରିଛି। ତେଣୁ ଚାଲିଛି ଚାଲିଛି, ଲକ୍ଷ୍ୟ କିଛି ନାହିଁ। ଏଇ ସଙ୍ଗୀତ ହିଁ କରି କରି ମାନେ ଲାଇଫ ଟାକୁ ବିତେଇ ଦେବାର ଅଛି।
ନିହାତି, ସେଇ ସଙ୍ଗୀତ ଭିତରେ ଜୀବନ, ସେ ସଙ୍ଗୀତ ସ୍ରୋତରେ ଜୀବନ, ସେ ସାଧନା ଭିତରେ ଆପଣଙ୍କର ଜୀବନ। ଭଗବାନ ନିହାତି ଅଛନ୍ତି, ଆପଣଙ୍କ ସହିତ ଅଛନ୍ତି, ନିହାତି ସହଯୋଗ କରିବେ। ତେବେ କାର୍ଯ୍ୟକ୍ରମରୁ ବିଦାୟ ନେବା ଆଗରୁ ଆଉ ଗୋଟେ ବହୁତ ସୁନ୍ଦର ଗୀତ ରଖିବେ ଆମ ସମସ୍ତଙ୍କ ପାଇଁ, ତାପରେ ଆମେ ବିଦାୟ ନେବା।
ଏଇ ଗୀତଟି ଆମର ଓଡ଼ିଶାର ଜଣେ ଜନପ୍ରିୟ ଗୀତିକାର ବୈଦ୍ୟନାଥ ଖିଲାର, ଆକାଶବାଣୀର ଗୀତିକାର, ସିଏ ଲେଖିଥିଲେ।
ହୁଁ ହୁଁ ହୁଁ
ଆମ ପ୍ରଥମ ଥର ପାଇଁ ସେଇ ମୋ ଛାତ୍ର ପୂର୍ଣ୍ଣଚନ୍ଦ୍ର ଦାସ ସ୍ୱର କରିଥିଲେ। ଆଉ କହିଲେ ମୋ ସାର୍ ଗାଇବେ ଏ ଗୀତ। ରେକର୍ଡିଂ ହେଇଥିଲା ଜଗନ୍ନାଥଙ୍କ ଉପରେ, ଜଣେ ଅନ୍ଧଙ୍କର କଥା ଇଏ। ଖାଲି ପଦଟେ ଗାଉଛି।
ଆଜ୍ଞା।
ଚକାଖି ଚକାଖି ଚକାଖି, ଆହେ ଚକାଖି, ସବୁ ଦେଇ ମତେ କାହିଁକି ଦେଲନି ଆଖି? ଆହେ ଚକାଖି, ସବୁ ଦେଇ ମତେ କାହିଁକି ଦେଲନି ଆଖି? କେତେ ଯେ ଗୁଣ୍ଡିଚା ଜାତ ହୁଏ ସରେ, କେତେ ଯେ ଗୁଣ୍ଡିଚା ଜାତ ହୁଏ ସରେ, ଥରେ ପାରିଲିନି ଦେଖି ଚକାଆଖି, ଥରେ ପାରିଲିନି ଦେଖି ଆହେ ଚକାଆଖି, ସବୁ ଦେଇ ମତେ କାହିଁକି ଦେଲନି ଆଖି।
ବାह, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର କଥା ଶବ୍ଦରେ ଆପଣ କହିଗଲେ। ତେବେ ସମୟ ତ ଇସାରା କଲାଣି, କାର୍ଯ୍ୟକ୍ରମ ବିଦାୟ ନେବା। ଯାଉ ଆପଣ ଆଜି ଆମ ସହିତ ଯୋଡ଼ି ହେଲେ, ଆପଣଙ୍କ ସଙ୍ଗୀତ ଜୀବନ ବିଷୟରେ ବହୁତ କିଛି କଥା କହିଲେ, ଆଉ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର।
ମୋ ତରଫରୁ ମଧ୍ୟ ଅଭିନବ ବାବୁ, ଆପଣଙ୍କ ସାଙ୍ଗରେ ମିଶିଲା ଦିନେ ଆପଣ ଫୋନ କରିଲେ, ବହୁତ ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣଙ୍କ ପ୍ରକୃତରେ ମାନେ କଥାରେ ଆତ୍ମୀୟତା ରହିଛି।
ଆଜ୍ଞା ସାର୍, ଆଜ୍ଞା।
ଆପଣଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ।
ଆଜ୍ଞା।
ଆଉ ସମସ୍ତ କଳାକାର ମାନଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ।
ଜୟ ଜଗନ୍ନାଥ।